ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଖାଅ ଖାଅ ଅସ୍ତ୍ର ଖାଅ, ମାଡ଼ି ଚାଲ, ଦୌଡ଼ି ଚାଲ, ଦୌଡ଼ି। କାକୁଡ଼ି ସାଲେଡ ୱିଥ୍ ଜୁକଜୁକିଆ ଧଣିଆ ପତ୍ର, ୟାକୁ ଖାଇବେ, ମନ ଆପଣଙ୍କ ତୃପ୍ତି ହେଇଯିବ।
ଧଣିଆ ପତ୍ର, ତମେ ଗାଜରକୁ ଧରି କହିବ ଧଣିଆ ପତ୍ର।
ଧଣିଆ ପତ୍ର, ଏଇ ଦେଖ ଧଣିଆ ପତ୍ର।
ମ୍ୟାଚକୁ ଭୁଲି ଯାଅ।
ଭିତରେ ଦେଖନ୍ତୁ।
ଏଟା ଶୁଖିଲା ଘୋଘା।
ମାନେ ପୁରା ବୋବାଲ ଲାଗୁଛି। ଆଉ ଏଠି ଯୋଉ ଲେଖା ହେଇଛି, ମାନେ FIH ର ପ୍ରୋ ଲିଗ୍ ଯୋଉଟା ଅଛି, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଓହ। ଏପଟେ ଦେଖିକି ହୋ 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 ହୋ। ବାକି ଫିଲହାଲ ତ ଏବେ ଗୋଲ ହେଇନି। ଚାଲନ୍ତୁ, ଏବେ ଫିଲହାଲ ଆମେ 5-4 ଜିତିଗଲୁ। ନମସ୍କାର ସାଙ୍ଗମାନେ, ମୁଁ ଶୁଭ୍ର ଆପଣଙ୍କ ପାଖକୁ ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଆଉ ବଢ଼ିଆରେ ଥିବେ। ଆଉ ଆପଣମାନେ ଜାଣିଛନ୍ତି, ଆଜି ହେଉଛି ସଣ୍ଡେ, ମାନେ ମୁଁ ତ ଆସି ପହଞ୍ଚି ଯାଇଥିବି ରାଉରକେଲାରେ। ବାକି ମୁଁ ଯେତେବେଳେ କାଲି ସଟରଡେ ଆସି ଯେତେବେଳେ ପହଞ୍ଚିଲି ରାତିରେ, ମାନେ ମୋର ମୁଣ୍ଡ ହେଇଗଲା ପୁରା ଖରାପ, ଯେହେତୁ ମୋର ମାଛ ଗୁଡ଼ା ପାଞ୍ଚଟା ମରିଯାଇଛନ୍ତି। ବାକି ପାଣି ହେଇଯାଇଥିଲା ବହୁତ ଖରାପ। ତ ତାକୁ ଆଜି ଯେମିତି ହେଲେ ଆଜି ତାକୁ ଜବରଦସ୍ତ ଆଜି ସଫା କରିଦେବାର ଅଛି। ତାପରେ ଅଲଗା କାମ ଯାହା ଅଛି, ଘର କାମ ଯାଇକି ବୁଲିକି ଆସିଲା ବେଳକୁ ତାକୁ ଦେଖିକି ବି ମୁଣ୍ଡ ଖରାପ, କ'ଣ ଏମିତି ସବୁ କାମ କରୁଛନ୍ତି। ତ ତାକୁ ବି ଯାଇକି ଆଜି ପୁରା ଯାଇକି ତାର ତ ଡାକିଛି, କେହି ଆସିବେନି। ବାକି ମଣ୍ଡେ ଭାବୁଛି କି ଛୁଟି ନେଇକି ତାକୁ ତା କାମ ଗୁଡ଼ା ସବୁ ସାରିବାର ଅଛି। ତା ସହିତ ଆଜି ହେଉଛି ସଣ୍ଡେ, ମାନେ ଟିକେ ଆଜି ଭୋଜି, ତା ସହିତ ଟିକେ ଆଜି ଅଛି ଇଣ୍ଡିଆ ଅଷ୍ଟ୍ରେଲିଆର ମ୍ୟାଚ୍ ହକି ପ୍ରୋ ଲିଗ୍ରେ, ଯାଇକି ସେଠି ବି ବିର୍ସା ମୁଣ୍ଡା ଷ୍ଟାଡିୟମରେ ଘୋଘା କରିବାର ଅଛି। ଆଉ ଆଜି କିଛି ଏମିତି କିଛି ଅଛି ଭିଡ଼ିଓ, ଆଉ ଜବରଦସ୍ତ ଭିଡ଼ିଓଟା ବି ଅଛି। ଆପଣମାନେ କନେକ୍ଟ ରୁହନ୍ତୁ ଲାଷ୍ଟ ଯାଏଁ, ଆଉ ବହୁତ ବଢ଼ିଆ ମଜା ଆସିବ। ଆଉ କମେଣ୍ଟ କରିକି ମୋତେ ତାପରେ ହେଲା ମୋତେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ଭାଇକୁ ବି ଟିକେ ସପୋର୍ଟ କରନ୍ତୁ, ଆଉ ଜଲ୍ଦି ଜଲ୍ଦି କେମିତି 1000 ସବସ୍କ୍ରାଇବର ହେଇପାରିବେ, ତା ସହିତ ଭାଇର ୱାଚ୍ ଟାଇମ୍ ବି ବଢ଼ିପାରିବ। ଆଉ ଏମିତି କିଛି ହେଉଛି ଦିନଟା, ଆଉ ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ। ଆଉ ଚାଲନ୍ତୁ, ଆଉ ଯିବା, ଆଉ ଘୋଘା କରିବା ପୁରା ଆଜି ପୁରା ଫୁଲ୍ ଦିନଟା, ଆଉ ପୁରା ଜବରଦସ୍ତ ହବ। ଆଉ ଏମିତି କିଛି କଣ୍ଟିନ୍ୟୁ କର। କାଲି କ'ଣ ହେଇଛି ନା, ଆମର ମାଛ ଗୁଡ଼ା ସବୁ ମରିଗଲେ, ତ ପାଣି ବହୁତ ଖରାପ ହେଇଗଲାଣି। ବହୁତ ଦିନ ହେଲାଣି ତାକୁ ମେଣ୍ଟେନ୍ କରାହେଉନଥିଲା, ଯେହେତୁ ସମୟ କାହା ପାଖରେ ନଥିଲା। ବଡ଼ ଭାଇ ମେଣ୍ଟେନ୍ କରେ, ବଡ଼ ଭାଇ ତାର ବାଙ୍ଗାଲୋର ପଳେଇଛି, ତ ସେଥିପାଇଁ ବହୁତ ସାରା ଖରାପ ହେଇଯାଇଥିଲା। ତ କାଲି ମାଛ ଚାରିଟା ଯାଇଛନ୍ତି ଶେଷ ହେଇ, ମାତ୍ର ଆଉ ଦୁଇଟା ସାର୍କ ବୁଲୁଛନ୍ତି। ଆଉ ଗୋଟେ ଛୋଟିଆଟେ ଆମର ଗୋଟେ ତଳେ ଗୋଟେ ଅଛି କଭର ହେଇକି, ସେଠି ଦୁଇଟା ବାହାର କରିଦେଲି ଛୋଟ ଛୋଟ ମାଛକୁ, ସେମାନେ ବଞ୍ଚି ଯାଇଛନ୍ତି। ଆଉ ଏବେ ପାଣିଟା ଫିଲହାଲ ଏବେ ଚେଞ୍ଜ ହେଉଛି, ପାଣି ହେଇଯାଇଛି କେତେ ଖରାପ ଦେଖନ୍ତୁ, ଜବରଦସ୍ତ ଖରାପ। ପାଣି ଗୁଡ଼ା ପୁରା ହେଇଯାଇଛି, ପାଣି ଗୁଡ଼ା ପୁରା ହେଇଯାଇଛି ଖରାପ, ମାନେ କଳା କିଟକିଟ, ଭୟଙ୍କର କଳା। ମାନେ ଦେଖିପାରୁଥିବେ ପାଣି କୋଉ ଭଳିଆ। ଏତେ ଦିନ ହେଲାଣି ମାଛ ଗୁଡ଼ା ମରିବେନି ଏଥିରେ ଆଉ କ'ଣ? ବଢ଼ିଆ ବଢ଼ିଆ ମାଛ ଗୁଡ଼ା ମୋର ସବୁ ମରିଗଲେ। ପାଣି ପୁରା କିଟକିଟ ହେଇଯାଇଛି। ଆଉ ଗୋଡ଼ି ଗୁଡ଼ା ମୁଁ ବାହାର କରିଥିଲି, ଗୋଡ଼ି ଗୁଡ଼ାର ବି ଅବସ୍ଥା ହେଉଛି ଖରାପ। ଫିଲହାଲ ଆକ୍ୱାରିୟମ କାମ ସରିଗଲା, ଆଉ ବାକି ଏମିତି ପୁରା ସଫା ଦେଖାହେଉଛି। ଜିନିଷଟା ହେଉଛି ଏଇଆ। ଆଉ ଟିକେ ପାଣି ଭରିବାର ଅଛି, ଟିକେ ଆସିଲେ ଭରିବା, ଆଉ ଟିକେ ବାହାରକୁ ଯିବାର ଅଛି। ବାକି ଏବେ ମୁଁ ହେଇଯାଇଛି ରେଡ଼ି, ଆଉ ଯାହା ଆକ୍ୱାରିୟମର କାମ ଥିଲା ସବୁ ସରିଯାଇଛି। ଆଉ ଏବେ ବାହାରିବାର ଅଛି ଯାଇକି ଟିକେ ହକିର କିଛି ପ୍ରୋଗ୍ରାମ୍ ନଥିଲା, ଯେଉଁ ଆମର ଚାଲିଛି ପ୍ରୋ ଲିଗ୍ର କିଛି ଦେଖିବାର କିଛି ପ୍ରୋଗ୍ରାମ୍ ନଥିଲା। ବାକି ମୋ ସାଙ୍ଗ ଜଣେ ମୋତେ ଏବେ କହିଲେ ଯେ ମୋ ସହିତ ଯିଏ ରହୁଥିଲେ ନାଲକୋରେ ମୁଁ କାମ କଲା ଟାଇମ୍ରେ, ଆଦିତ୍ୟ ବୋଲି, ବାକି ତାଙ୍କ ସହିତ ଭେଟଘାଟ ହେଉନଥିଲା। ସିଏ ମୋତେ ଫୋନ୍ କଲେ, "ଆରେ ସୁବ୍ରତ, ତମେ ଆସିଛ କି?" ମୁଁ କହିଲି, "ହଁ, ପଳେଇ ଆସିଛି।" ତ ସିଏ ମୋତେ ଏବେ ଡାକିଛନ୍ତି, ତ ଯିବୁ ସେଠିକି।
ଆଉ ତାପରେ ଯାଇକି ସେଠି ଖେଳ ଫେଳ ଟିକେ ଦେଖାହବ। ମୁଁ ତ କେବେ ଯାଇନି ଏପର୍ଯ୍ୟନ୍ତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଆଜି ଫାର୍ଷ୍ଟ ଟାଇମ୍। ଆଉ ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିକି ଆସିବା ଆଉ ମ୍ୟାଚ୍ଟା। ବାକି ଏବେ ଆସିକି ଫିଲହାଲ ଆମେ ଆସିକି ପହଞ୍ଚି ଗଲୁଣି ଗ୍ରାଉଣ୍ଡକୁ। ମୁଁ କେବେ ଲାଇଫ୍ରେ ଆସିନି ଏପର୍ଯ୍ୟନ୍ତ, ଏଇଟା ହେଉଛି ଫାଷ୍ଟ ହକି ଷ୍ଟାଡ଼ିୟମରେ। ଆଉ ମୋ ସହିତ ଗୋଟେ ବଢ଼ିଆ ଜଣେ ଅଛନ୍ତି ସାଙ୍ଗ, ଯିଏକି ମୋ ସହିତ ଥିଲେ ପୁରା ନାଲକୋରେ। ଆମେ ଅଲଗା ପ୍ରକାର ମେମୋରି ତାଙ୍କ ସହିତ ସେୟାର କରୁଛୁ। ଆଉ ସିଏ ହେଉଛନ୍ତି ପଛଆଡ଼େ ମୋର ଅଛନ୍ତି ଆଦିତ୍ୟ ଭାଇ, ମାନେ ଅଲଗା ପ୍ରକାର ଲୋକ ଭାଇ। ଆମର ଭାଇ ହେଉଛନ୍ତି କଟକର। ଆମେ ଅଲଗା ପ୍ରକାର ମେମୋରି ସେୟାର କରୁଛନ୍ତି, ନାଇଁ ଭାଇ?
Yes.
ହେଲା, ଯେତିକି ଯେଉଁ ଆମେ ବର୍ଷେ ରହିଛୁ ଅଲଗା ପ୍ରକାର। ଆଉ ଭାଇ ଆଜି ମୋତେ ଇନଫର୍ମ କଲେ କି ଗୋଟେ ଟିକେଟ୍, ଦୁଇଟା ଟିକେଟ୍ ଅଛି, ଚାଲନ୍ତୁ ବୁଲିବା ଯିବା ଷ୍ଟାଡ଼ିୟମ। ତ ଆମେ ପଳେଇ ଆସିଲୁ ଯିବା ପାଇଁ। ଆଉ ଭାଇଙ୍କ ସହିତ ଆଜି ପୁରା ଘୋ ଘା କରିବା ଆଜି ପୁରା ଭିତରେ। ଆଉ ଚାଲନ୍ତୁ ଆଜି ଯିବା। ଆଉ ଭାଇ, କ'ଣ କହୁଛ କୁହ?
ସେକେଣ୍ଡ ଟାଇମ୍ ପାଇଁ ମୁଁ ଆସିବି ବିର୍ସା ମୁଣ୍ଡା ଷ୍ଟାଡିୟମକୁ। ମଜା କରିବା, ମସ୍ତି କରିବା, ଏନ୍ଜୟ କରିବା, ଫୁଲ୍ ଘୋଘା।
ଚାଲନ୍ତୁ ଆଉ କରିବା ଆଉ।
ଘୋଘା ୟୋ ୟୋ।
ଆମର ଏବେ ଟିକେଟଟା ଚେକ୍ ହେଇଗଲା, ଚାଲିଛି ଟିକେଟ୍ ଚେକିଂ। ଆଉ କ'ଣ ଫାଡ଼ି ଫୁଡ଼ି ପକେଇଲେ ସେଥିରୁ ଖଣ୍ଡେ, ଆଉ ଖଣ୍ଡେ ଫାଡ଼ି ଫୁଡ଼ିକି ଆମକୁ ଏ ଖଣ୍ଡେଟା ଦେଇଦେଲେ। ଆମେ ଏବେ ଦେଖିବୁ ଯାଇକି, ଦେଖିକି ଯାଇକି ଇଏ କରିବୁ। ଆଉ ବାକି ଗ୍ରାଉଣ୍ଡଟା ହେଉଛି ଅଲଗା ପ୍ରକାର କିଛି ହେଲା, ଗ୍ରାଉଣ୍ଡ ଅଲଗା ପ୍ରକାର ଦିଶୁଛି। ମାନେ ଦେଖିପାରୁଥିବେ ଭିତରେ ପୁରା ଭୟଙ୍କର ଘୋଘା ହେଉଛି। ମୁଁ ଫାର୍ଷ୍ଟ ଟାଇମ୍ ଏଇଠି ଆସିଛି। ବାହାରୁ କିଛି ଅଲଗା ପ୍ରକାର ଦେଖାଯାଉଛି ଷ୍ଟାଡ଼ିୟମଟା। ଆଉ ବାକି ମୁଁ ଜାଣିନି, ଭାଇ ଜାଣିନି କ'ଣ କିଛି। ଭାଇ ମୋତେ ଆଜି ପୁରା ନେଇକି ଯାଉଛନ୍ତି, କେମିତି କ'ଣ ହେଉଛି କିଛି ଦେଖିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। କିନ୍ତୁ ଭିତରେ ପୁରା ଭୟଙ୍କର ଘୋଘା ହେଉଛି। ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ହେଉଛି। ଆଉ ଭାଇ, କ'ଣ ଖବର ତମ ଖବର କୁହ।
ଖବର ବହୁତ ଭଲ।
ଭାଇଙ୍କ ସହିତ ଦେଖା ହେଲା, ବହୁତ ବହୁତ ଖୁସି ଲାଗିଲା ହେଲା।
ଖବର ସେଟା ଚାଲିଛି, ବହୁତ ଭଲ ବି ଅଛି। ଆଗକୁ ଭଲ ବି ଚାଲିବ।
ଆଉ
ଏବେ ଟାଇମ୍ ହଉଛି ମ୍ୟାଚକୁ ଏନ୍ଜୟ କରିବା।
ପୁରା ମ୍ୟାଚ୍ ଭିତରେ ପୁରା ଖେଳ କରିବା। ଆଉ ଇଣ୍ଡିଆ ଅଷ୍ଟ୍ରେଲିଆର ଯୋଉ ମ୍ୟାଚ୍ ଅଛି ପୁରା ଜବରଦସ୍ତ ହବ।
ଖେଳ ହିଁ କରିବା।
ଟେଷ୍ଟ ମ୍ୟାଚ୍ ଯୋଉ ଭଳିଆ ଜବରଦସ୍ତ ହଉଛି, ଆଜି ଭାବୁଛି ହକିଟା ବି ପୁରା ଜବରଦସ୍ତ ହବ।
ହକିଟା ବି ସେମିତି ହବ, ଜବରଦସ୍ତ ହବ।
ଚାଲନ୍ତୁ ଯିବା, କଣ୍ଟିନ୍ୟୁ କରିବା ଆଉ କଣ୍ଟିନ୍ୟୁ।
ମ୍ୟାଚକୁ ଭୁଲି ଯାଅ।
ଭିତରେ ଦେଖନ୍ତୁ।
ଏ ଘୋଘା ନା, ଏଟା ଶୁଖିଲା ଘୋଘା।
ମାନେ ପୁରା ବୋବାଲ ଲାଗୁଛି। ଆଉ ଏଠି ଯୋଉ ଲେଖା ହେଇଛି, ମାନେ FIH ର ପ୍ରୋ ଲିଗ୍ ଯୋଉଟା ଅଛି, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଓହ।
ଜୁମ୍ ଜୁମ୍ କରିଦିଅ।
ବାକି ଟିକେ ଫିଲହାଲ ତ ମୋତେ ଟିକେ ଲାଜ ଲାଗୁଛି ଭିଡ଼ିଓ ବନେଇବା ପାଇଁ, ଯେହେତୁ ଟିକେ ଲୋକଙ୍କ ଆଗରେ ଭିଡ଼ିଓ ବନେଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ବାକି ସେଥିରେ ବି ଭାଇ ଆପଣଙ୍କର। ବାକି ଏବେ ପୁରା ଲାଜ ଲାଗୁଛି ଯାଇକି ଭିଡ଼ିଓ କରିବା ପାଇଁ, କିନ୍ତୁ ଯେହେତୁ ଟିକେ ଲୋକଙ୍କ ସାମ୍ନାରେ ଟିକେ ପବ୍ଲିକଲି ଭିଡ଼ିଓ ବନେଇନି, ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ମାନେ ଲୋକ କିଏ ଆମକୁ ଚିହ୍ନିଛି କି ଏମିତି ବି। ଚାଲନ୍ତୁ, ଗୋଟେ ପ୍ୟାକ୍। ଭାଇ, ଟାଇମ୍ଟା କେତେ ହେଉଛି ଏବେ?
ଟାଇମ୍ ଏବେ ହେଲା 7:45।
7:45। ଅଲରେଡ଼ି 15 ମିନିଟ୍ ଖେଳ ଷ୍ଟାର୍ଟ ହେଇଗଲାଣି। ଆମେ ଟିକେ ଲେଟ୍ ହେଇଯାଇଛୁ, ବାକି ଚଳିବ, କିଛି ନାହିଁ। ଖେଳ ଏତେ କିଏ ଦେଖୁଛି, ଆମେ କ୍ରାଉଡ଼ଟାକୁ ଏନ୍ଜୟ କରିବା ପାଇଁ ଆସିଛୁ। ଚାଲନ୍ତୁ ଖେଳ ସହିତ ଇଣ୍ଡିଆକୁ ଚିୟାର କରିବା। ଆଉ ଚାଲନ୍ତୁ ଭିତରକୁ ଯିବା। ଆଉ କିନ୍ତୁ ଭୟଙ୍କର ଘୋଘା ହେଉଛି। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଘୋଘା ହେଉଛନ୍ତି। ଆଉ କିଏ କୁଆଡ଼େ ଗଳେଇ ଦଉଛି ଆମେ ଜାଣିପାରୁନୁ।
ଭିତରକୁ ଯିବ, ବସିବ।
ଓ ଓ ଆରେ ପୁଅ, ଗୋଲ ମାଡ଼ ହେଲା, ଓ ରହିଗଲା। ଆଉ ଓ ଓ ଓ
ମାରିଥିଲ କା?
ଏ ଆମେ ଅଧିକା ଏପଟେ ଦେଖିକି ହୋ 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 ହୋ।
ଏବେ କହିବ ଫ୍ଲାସ୍ ଲାଇଟ୍ ଜଳାଅ, ତାପରେ ତାପ ତମ
ତଳ କର୍ଣ୍ଣରରେ ପୁରା ଛାନିଆ ବସିଛନ୍ତି।
ଯିବା, ଏ ଗୋଟେ କଥା, ଯିବା।
ହେଲା, ଆଉ ଗୋଟେ ତଳକୁ ପଦ ମାର ନା, ଏପଟେ ମାର ନା, ଯାହା ମାରି ସେପଟେ ମାର, ଏପଟେ ମାର ନା।
ସେପଟା ଆକ୍ଚୁଆଲି ହେଲା।
ଯାଇଛି ରେ! ଯାଇଛି, ଯାଇଛି, ଭାଇ ଭାଇ, ତମେ
ଆଉ ଗୋଟେ, ଆଉ ଗୋଟେ।
ହବନି, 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 ମାର ମାର, ଖସିଯିବ। ଏ ଭାଇ, ତମେ କିଛି କହୁନ। ଏ ପେନାଲ୍ଟିରେ ଏ ତାଳି ମାରୁଛ କୋଉ ହିସାବରେ ରେ ଭାଇ ତମେ? ହବନି, ନହେଲେ ଗୋଲ ହବନି।
ମୁଁ ଦେଖିବାକୁ ଚାହୁଁଛି, ମାନେ ଆକ୍ଚୁଆଲି ଯୋଉ ମୁଁ କାମ କରୁଛି ନା କାମ କରୁନି। ହେଲା।
ଓ! ଆମେ ନ ଜିତିଲେ ଆମେ ଡ୍ର କରିଯିବୁ କଥା ନା କଣ?
ତାଙ୍କୁ ଜିତିବାକୁ ଦିଆଯିବ।
ହଁ, ଆମେ ଛାଡ଼ିବୁନୁ। ଜିତିବା, ଜିତିବା, ଜିତିବା। ଚାଲୁ ଚାଲୁ। ହେଲା, ଗଳିବନି, ଗଳିବନି, ଗଳିବନି ରେ ବାପା। ଓ! ଓ! ବାକି ଫିଲହାଲ ତ ଏବେ ଗୋଲ ହେଇନି। ଚାଲନ୍ତୁ, ଏବେ ଫିଲହାଲ ଆମେ 5-4 ଜିତିଗଲୁ। ମା ତୁଝେ ସଲାମ। ଫିଲହାଲ ତ ମ୍ୟାଚ୍ ହେଇଗଲା ଶେଷ, ଆଉ ବାକି ଆମେ ଜିତିଗଲୁ 5, ଇଣ୍ଡିଆ ଜିତିଗଲା ଆଜି 5-4ରେ। ଆଉ ଭିଡ଼ ହେଉଛି ଅଲଗା ପ୍ରକାର, ଏବେ ବାହାରିବାର ହେଉଛି କଥା। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭଏସଟା ପୁରା ପଡ଼ିଯାଇଛି ଚିଲେଇ ଚିଲେଇ। ଆଉ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆଉ ଆପଣମାନେ କହିବେ କମେଣ୍ଟ କରିକି କ'ଣ ଅଛି କ'ଣ ନାହିଁ। ଆଉ ଖେଳଟା ପୁରା ଜବରଦସ୍ତ ଥିଲା।
5-4 ଇଣ୍ଡିଆ ଜିତିଲା।
5-4ରେ ପୁରା ଚାଲିଲା।
ବହୁତ ରୋମାଞ୍ଚକର ଗେମ୍ ଥିଲା। ବହୁତ ଭଲ ବି ଥିଲା।
ହେଲା, ମସ୍ତ ଲାଗିଲା। ଆଉ ଭାଇଙ୍କ ସହିତ ଆଜି ବହୁତ ଦିନ ପରେ ବି ଭେଟ ହେଲା।
ଆଫ୍ଟର ଦେଢ ବର୍ଷ, ଦେଢ ବର୍ଷ ପରେ ଦେଖା ହେଲା। ଚାଲୁ ବାକି।
ବାକି କିନ୍ତୁ ମସ୍ତ ଥିଲା ଆଜି ଭାଇଙ୍କ ସହିତ ଖେଳଟା। ଭାଇ ଆଜି ଡାକିଲେ ବୋଲି ଆଜି ମୁଁ ଆଜି ଗ୍ରାଉଣ୍ଡକୁ ଆସିପାରିଲି, ନହେଲେ ମୁଁ ବିଲକୁଲ ଏପର୍ଯ୍ୟନ୍ତ ଆସିନି। ଆଉ କି ଭାବୁଥିଲି କେବେ ମିଳିବ କି ନାହିଁ ବୋଲି ମୁଁ ସେଇ କଥା
ବହୁତ ଭଲ।
ବଢିଆ ଆଟମୋସ୍ଫିୟର ଥିଲା, ମସ୍ତ ଆଉ ଯେହେତୁ ଆଜି ଇଣ୍ଡିଆ ମ୍ୟାଚଟା ଥିଲା, ଜବରଦସ୍ତ ଭିଡ଼ଟା ବି ହେଇଥିଲା।
ଆଟମୋସ୍ଫିୟର ବହୁତ ଭଲ ହେଇଛି।
ଆଉ ଆପଣ ଭିଡ଼ିଓ ଆଉ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ବହୁତ ଭିଡ଼।
ଆଉ ଭାଇ, ଆଉ କ'ଣ? ବାକି ଖେଳ ଦେଖି ସାରିଲା ପରେ ଆମର ଗୋଟେ ଚାଲିଥିଲା ପାର୍ଟି, ଯୋଉଟାକି ମୁଁ ବିଲକୁଲ ଟୋଟାଲି ଆଟେଣ୍ଡ କରିନି। ଆଉ ଫିଲହାଲ ଏବେ ଆସିକି ମୁଁ ପହଞ୍ଚି ଯାଇଛି। ଭାଇ ଆମର ଏଇଠି ସମସ୍ତଙ୍କୁ ଗଲେ, ଭାଇ ଆମର ଏଇଠି ସମସ୍ତଙ୍କୁ welcome କରୁଛନ୍ତି। ଆଉ ଆମର ଏଇଠି ଅରିଜିନାଲ ଖେଳଟା ହେଉଛି ଏଇଠି। ଓ ଏଠି ଆମର ବସିଛନ୍ତି ଆମର ହିରୋ, ହେଲା, ହ୍ୟାଣ୍ଡସମ୍ ହଙ୍ଗ ଆମର ଏଇଠି ବସିଛି। ଆମର ସେଠି ଗୋଟେ ଲୁଚି ଯାଇଛି, ହେଲା, ଲୁଚି ଯାଇଛି। ଏଠି ହଉଛି ଆମର କାଳିଆ ଭାଇ। ଭାଇ, ପ୍ରଣାମ।
ଏ ପ୍ରଣାମ ପ୍ରଣାମ। ନିଜେ ଖା, ନିଜେ ଭୋକ ରଖିବୁ।
ଭାଇ। ଭାଇ ମତେ ଡାକିଲା ବୋଲି ମୁଁ ଖାଲି ଆସିଛି, ନହେଲେ ମୁଁ ଆସିନଥାନ୍ତି ଟୋଟାଲି।
ନମସ୍କାର ଭାଇ ଓ ବନ୍ଧୁମାନେ, ଆପଣଙ୍କୁ ଆମ ତରଫରୁ ଅଧିକ ଅତ୍ୟନ୍ତ
କଣ କହିବା ପାଇଁ କଣ ଚାହୁଁଛନ୍ତି ଆପଣ କୁହନ୍ତୁ, ହେଲା।
ସ୍ୱାଗତ ଆପଣ।
ଭାଇ, କଣ କହିବା ପାଇଁ ଚାହୁଁଛ କୁହ ତମେ, ହେଲା, କଣ କହିବା ପାଇଁ?
ମୁଁ ଏଇ କଥା କହିବାକୁ ଚାହୁଁଛି ଯେ ଭାଇର ଚ୍ୟାନେଲ ବହୁତ ବଢିଆ ଗ୍ରୋଥ କରୁଛି ଆଉ ବହୁତ ହି ବଢିଆ ସୁନ୍ଦର ଭିଡିଓ ବନାଉଛନ୍ତି। ଆଉ ମୁଁ ଆଶା କରୁଛି ଆପଣମାନେ ଢେର ସାରା ପ୍ୟାର ଦିଅନ୍ତୁ, ତାଙ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଏପରି ଅଶ୍ଳୀଳ ଇଏ
ଏଇଟା ଝିଲ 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 ହଉଛି, ଚଳିବ।
ଭାଇ, ସେୟାର କରନ୍ତୁ, ଛାଡ଼ିଦେଲ।
ମୋର ୟା ଅଧା।
ବାକି ଏଠି ଆମର ଜବରଦସ୍ତ ଭାତ ଗୁଡା ବଢିଆ ହେଇଛି, ତା ସହିତ ବାଡିଆ ଆମର ଚିକେନଟା ହେଇଛି, ମାନେ କଲରଟା ଦେଖନ୍ତୁ ଅଲଗା ପ୍ରକାର। ବାକି ଆମର ଏଠି ରୋଷେଇଆ ଭାଇ ଆମର ବିଟୁ ଭାଇ ପୁରା ମାନେ ଜବରଦସ୍ତ ରୋଷେଇ କରୁଛି। ବାକି ମୁଁ ଟିକେ ଆସିଷ୍ଟାଣ୍ଟ ଲୋକ ତ ସେଥିପାଇଁ ମୁଁ
ଆସିଲା ଲୋକ ଓନ୍ଲି ଫର ରସୁଣ ଗୋଟେ ଥିଲା, ରସୁଣ ଚୋପା, ତା ବିନା କିଛି ନାହିଁ।
କାକୁଡ଼ି ସାଲେଡ ୱିଥ୍ ଜୁଗଜୁଗିଆ ଧନିଆ ପତ୍ର, ୟାକୁ ଖାଇବେ, ମନ ଆପଣଙ୍କ ତୃପ୍ତି ହେଇଯିବ।
ଧଣିଆ ପତ୍ର, ତମେ ଗାଜରକୁ ଧରି କହିବ ଧଣିଆ ପତ୍ର।
ଧନିଆ ପତ୍ର, ଏଇଟା ଧନିଆ ପତ୍ର। ଆପଣ ଦେଖିବେ।
ଶାନ୍ତି ହେଇଯିବ ଆଉ ଦୁନିଆଟା ୱିଦିନ୍ 1 ମିନିଟରେ ପାର ହେଇଯିବ।
କି ସୁନ୍ଦର, କି ମଧୁର, କି ଆନନ୍ଦଦାୟକ ଏ ଖାଇବା।
ଏ ପାର ହେଇଯିବ।
ରୁକ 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 ରୁକ।
ଓମ୍ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ।
ତମେବ ବନ୍ଧୁଶ୍ଚ ସଖା ତୁମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ।
ଭାତ ତେଜ ଅଛି ଆଜି।
ଖାଅ ଖାଅ, ବସ୍ତ୍ର ଖାଅ, ମାଡ଼ି ଚାଲ, ଦୌଡ଼ି ଚାଲ, ଚଢି ଚାଲ, ଯାହା କରିବ କରି ଚାଲ।
ବାକି ଚାଲନ୍ତୁ ଟେଷ୍ଟ କରିବା ଖାଇବାଟା କ'ଣ କେମିତି ହେଇଛି। ଦେଖିବା। ଜବରଦସ୍ତ ହେଇଛି। ଆଉ ବେଶୀ ଖାଇବା ନାହିଁ, ଅଳ୍ପ ଅଳ୍ପ ଖାଇ ଦେଇକି।